ମ୍ୟାଟ୍ରିକ୍ ପରୀକ୍ଷାର ଦ୍ୱିତୀୟ ସିଟିଂରେ ଆଜି ଇଂରାଜୀ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ ରାଜ୍ୟର ବିଭିନ୍ନ କେନ୍ଦ୍ରରୁ ଆସିଛି ଅପ୍ରୀତିକର ଖବର। ପୁରୀରେ ଜଣେ ନକଲି ପରୀକ୍ଷାର୍ଥୀକୁ ପୋଲିସ ଗିରଫ କରିଥିବା ବେଳେ ଢେଙ୍କାନାଳର ପରଜଙ୍ଗ ଅଞ୍ଚଳରେ କପି ପାଇଁ ମୁହାଁମୁହିଁ ହୋଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ୟାରି ଭିତରେ ଗଜପତିର ଜଣେ ଛାତ୍ର ପରୀକ୍ଷା ପୂର୍ବରୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି।
ଭାଇ ପାଇଁ ଭାଇ ଦେଉଥିଲା ପରୀକ୍ଷା, ଧରା ପଡ଼ିଲା, ଥାନାକୁ ଗଲା। ଭାଇରାଲକୁ ନେଇ ଭୟ ଥିବାବେଳେ ପୁରୀର ଏ ଘଟଣା ମ୍ୟାଟ୍ରିକ୍ ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ପୁରୀ ଜିଲ୍ଲା ବାସୁଦେବପୁର କନକଦୁର୍ଗା ସ୍କୁଲରୁ ଧରାପଡ଼ିଛି ନକଲି ପରୀକ୍ଷାର୍ଥୀ ସୌମ୍ୟରଞ୍ଜନ ମହାନ୍ତି। ଧରାପଡ଼ିବା ପରେ କେନ୍ଦ୍ରର ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଛନ୍ତି।
ଆମର 5 ନମ୍ବର ରୁମ୍ରେ ଗୋଟିଏ ପିଲା ପରୀକ୍ଷା ଦେଲାବେଳେ ସେ ରାଜା ପାତ୍ର ବଦଳରେ ତା ବଦଳରେ ଆଉ ଗୋଟିଏ ପିଲା ପରୀକ୍ଷା ଦେଉଥିଲା ଏବଂ ଆମର ଯିଏ ଇନଭିଜିଲେଟର ସେ ଘରେ ଥିଲେ, ସେ ତାକୁ ଧରିଲେ ଏବଂ ଧରିଲା ପରେ ଆମେ ସ୍ଥାନୀୟ ପୋଲିସକୁ ଖବର ଦେଲୁ। ପୋଲିସମାନେ ଆସି ତାକୁ ବୁକ୍ କରିକି ନେଲେ।
ଓଡ଼ିଶାରେ ବିହାର ଷ୍ଟାଇଲର କପି। ଏ ଚିତ୍ର ଆସିଛି ଢେଙ୍କାନାଳର ବିରିବୁଲେଇ ଜନତା ସ୍କୁଲରୁ। ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାକୁ ନେଇ କେନ୍ଦ୍ରରେ ଉତ୍ତେଜନା। କିଛି ଅଭିଭାବକ ନିଜ ପିଲାଙ୍କୁ କପି ଯୋଗାଇବାକୁ ଯାଇ ସ୍କୁଲର କାନ୍ଥ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକ ମୁହାଁମୁହିଁ ହୋଇଥିଲେ। ସେପଟେ ଟ୍ରାଫିକ୍ ଅଟକାଇଛି କେନ୍ଦୁଝର ପରୀକ୍ଷାର୍ଥୀଙ୍କୁ। ପ୍ରଶାସନର ବାରଣ ସତ୍ତ୍ୱେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ଯୋଗୁଁ ଆନନ୍ଦପୁର କୁଣ୍ଡୁଳେଇ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚିଲେ ଛାତ୍ରଛାତ୍ରୀ। ସକାଳ 5ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରିଥିଲେ ଜିଲ୍ଲାପାଳ। ହେଲେ ବ୍ୟାନ୍ କାଗଜପତ୍ରରେ ସୀମିତ ରହିଛି।
ଯେ ଜିଲ୍ଲାପାଳ ମହାଶୟ ଗୋଟେ ଅର୍ଡ଼ର କରିଥିଲେ ଯେ ଆଇରନ୍ ଟ୍ରକ୍ ବନ୍ଦ ପାଇଁ, କାହିଁକି ନା ମେଟ୍ରିକ୍ ପରୀକ୍ଷା ଚାଲୁଅଛି। ଯେ ଯେଉଁ ଅର୍ଡ଼ରଟି କାର୍ଯ୍ୟକାରୀ କଲେ, ସେ ଅର୍ଡ଼ରଟି କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ ଆପଣଙ୍କର ତଳ ସ୍ତର କର୍ମଚାରୀ ମାନୁଛନ୍ତି କି ନାହିଁ ଏବଂ ଟ୍ରକ୍ ବନ୍ଦ ହେଉଛି କି ନାହିଁ, ତାର ଟିକେ ତଦାରଖ କରନ୍ତୁ ଏବଂ ପିଲାମାନଙ୍କର ଯେଉଁ ଘୋର ଅସୁବିଧା ହେଉଛି, ତ ଅସୁବିଧା ଯେମିତି ନ ହେଉଛି ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ।
ଏଇଟା ଆମର ସ୍କ୍ୱାଡ଼ ତିଆରି ହେଇଛି, ପୋଲିସ ବାଲାଙ୍କର, ପୋଲିସ ଆଉ ଆମର RTO ବାଲାଙ୍କ ସ୍କ୍ୱାଡ଼ ତିଆରି ହେଇଛି। ସେ ବିଭିନ୍ନ ଜାଗାରେ ଚେକ୍ କରୁଛନ୍ତି। ଏଇ ପଏଣ୍ଟରେ ଯଦି କିଛି ଏମିତି ଅସୁବିଧା ହେଇଛି, ଆମେ ତାକୁ ଆଗକୁ ନିହାତି ଆମେ ତାକୁ ଦେଖିବୁ ଏବଂ କେମିତି ସ୍ମୁଥଲି ଚାଲିବ ଆମେ ତାକୁ ଦେଖିବୁ।
ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ଭିତରେ ମରଣ ମୁହଁ ଦେଖିଛନ୍ତି ଗଜପତି ଜିଲ୍ଲାର ଗୋବିନ୍ଦପୁରର ଜଣେ ଛାତ୍ର। ପରୀକ୍ଷା ପୂର୍ବରୁ ପୋଖରୀକୁ ଗାଧୋଇବାକୁ ଯାଇ ନାରାୟଣ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଏସବୁ ସତ୍ତ୍ୱେ ଦ୍ୱିତୀୟ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିବା ବୋର୍ଡ ସଭାପତି କହିଛନ୍ତି।
ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇ ଠିକ୍ ଟାଇମ୍ରେ ସରିଛି। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସବୁ ପରୀକ୍ଷା ସେଣ୍ଟରରେ ହେଇଛି। କୌଣସି ପ୍ରକାର ଅସୁବିଧା କିଛି ହେଇନି। ସେଇ ଯୋଗୁରୁ ମୁଁ ଧନ୍ୟବାଦ ଦେଉଛି ଆମର ସବୁ centre superintendent, nodal officer, nodal ଇନଚାର୍ଜମାନଙ୍କୁ, ଆମର DEO ମାନଙ୍କୁ ଆଉ ସେଣ୍ଟର ଅବଜର୍ଭରମାନଙ୍କୁ। ସେମାନଙ୍କର ସହାୟତାରେ ଆମର ପରୀକ୍ଷା ଭଲରେ ହେଇଛି।
Bureau report, Nandighosh TV.